ଆଜି ହେଉଛି 21 ଏପ୍ରିଲ, ମଙ୍ଗଳବାର। ଆସନ୍ତୁ ଆଜିର 24 କ୍ୟାରେଟ୍ ସୁନା ଦର, 22 କ୍ୟାରେଟ୍ ସୁନା ଦର ଏବଂ 18 କ୍ୟାରେଟ୍ ସୁନା ଦର କେତେ ରହିଛି, ଲାଇଭ୍ ପ୍ରୁଫ୍ ସହିତ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତ ବର୍ତ୍ତମାନ ଏବେ ଜାଣିବା 24 କ୍ୟାରେଟ୍ ସୁନା ଦର କେତେ ରହିଛି। ତେବେ ଆଜି 1 ଗ୍ରାମ ପିଛା ରହିଛି 15,528 ଟଙ୍କା। ଗତକାଲି ଥିଲା 15,529 ଟଙ୍କା, ଅର୍ଥାତ୍ ଆଜି ଟଙ୍କାଟେ ମାଇନସ୍ ହେଇଛି। ସେଭଳି 8 ଗ୍ରାମ ରହିଛି 1,24,224 ଟଙ୍କା। ଗତକାଲି ଥିଲା 1,24,232 ଟଙ୍କା। ତ ଆଜି 10 ଗ୍ରାମ ପିଛା ରହିଛି 1,55,280 ଟଙ୍କା। ଗତକାଲି ଥିଲା 1,55,290 ଟଙ୍କା, ଅର୍ଥାତ୍ ଆଜି 10 ଟଙ୍କା ମାଇନସ୍ ହେଇଛି। ସେଭଳି 100 ଗ୍ରାମ ପିଛା ରହିଛି 15,52,800 ଟଙ୍କା। ଗତକାଲି ଥିଲା 15,52,900 ଟଙ୍କା, ଅର୍ଥାତ୍ ଆଜି 100 ଟଙ୍କା ମାଇନସ୍ ହେଇଛି। ତେବେ ଦର୍ଶକ, ଆପଣମାନେ ବର୍ତ୍ତମାନ ଏବେ 24 କ୍ୟାରେଟ୍ ସୁନା ଦର ଜାଣିପାରିଲେ। ତ ନିହାତି ଭାବରେ ଯାଇକି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ତେବେ 22 କ୍ୟାରେଟ୍ ସୁନା ଦର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ ରହୁଛି କି ଆପଣମାନଙ୍କ ମତରେ କେତେ ରହିବା ସୁନା ଦର, ଯାହାଫଳରେ କିଣିପାରିବେ ସମସ୍ତ ଗ୍ରାହକ ଖୁସିରେ? ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଏବେ ଜାଣିବା 22 କ୍ୟାରେଟ୍ ସୁନା ଦର କେତେ ରହିଛି। 1 ଗ୍ରାମ ପିଛା ରହିଛି 14,234 ଟଙ୍କା। ଗତକାଲି ଥିଲା 14,235 ଟଙ୍କା, ଅର୍ଥାତ୍ ଆଜି ଟଙ୍କାଟେ ମାଇନସ୍ ହେଇଛି। ସେଇଭଳି 8 ଗ୍ରାମ ପିଛା ରହିଛି 1,13,872 ଟଙ୍କା। ଗତକାଲି ଥିଲା 1,13,880 ଟଙ୍କା, ଅର୍ଥାତ୍ ଆଜି 8 ଟଙ୍କା ମାଇନସ୍ ହେଇଛି। ସେଇଭଳି 10 ଗ୍ରାମ ପିଛା ରହିଛି 1,42,340 ଟଙ୍କା। ଗତକାଲି ଥିଲା 1,42,350 ଟଙ୍କା, ଅର୍ଥାତ୍ ଆଜି 10 ଟଙ୍କା ମାଇନସ୍ ହେଇଛି। ସେଇଭଳି 100 ଗ୍ରାମ ପିଛା ରହିଛି 14,23,400 ଟଙ୍କା। ଗତକାଲି ଥିଲା 14,23,500 ଟଙ୍କା, ଅର୍ଥାତ୍ ଆଜି 100 ଟଙ୍କା ମାଇନସ୍ ହେଇଛି। ନିହାତି ଭାବରେ ଆଜି ମଧ୍ୟ 22 କ୍ୟାରେଟ୍ ସୁନା ଦର ମଧ୍ୟ କମିଛି। ଆଜି 18 କ୍ୟାରେଟ୍ ସୁନା ଦର ବର୍ତ୍ତମାନ ଏବେ ଜାଣିବା ଆସନ୍ତୁ। ତେବେ ଆଜି 18 କ୍ୟାରେଟ୍ ସୁନା ଦର ରହିଛି 11,646 ଟଙ୍କା 1 ଗ୍ରାମ ପିଛା ରହିଛି। ଗତକାଲି ଥିଲା 11,647 ଟଙ୍କା, ଅର୍ଥାତ୍ ଆଜି ଟଙ୍କାଟେ ମାଇନସ୍ ହେଇଛି। ସେଇଭଳି 8 ଗ୍ରାମ ପିଛା ରହିଛି 93,168 ଟଙ୍କା। ଗତକାଲି ଥିଲା 93,176 ଟଙ୍କା, ଅର୍ଥାତ୍ ଆଜି 8 ଟଙ୍କା ମାଇନସ୍ ହେଇଛି। ସେଇଭଳି 10 ଗ୍ରାମ ପିଛା ରହିଛି 1,16,460 ଟଙ୍କା। ଗତକାଲି ଥିଲା 1,16,470 ଟଙ୍କା, ଅର୍ଥାତ୍ ଆଜି 10 ଟଙ୍କା ମାଇନସ୍ ହେଇଛି। ସେଇଭଳି 100 ଗ୍ରାମ ପିଛା ରହିଛି 11,64,600 ଟଙ୍କା। ଗତକାଲି ଥିଲା 11,64,700 ଟଙ୍କା, ଅର୍ଥାତ୍ ଆଜି 100 ଟଙ୍କା ମାଇନସ୍ ହେଇଛି। ତ ନିହାତି ଭାବରେ ଆଜି 18 କ୍ୟାରେଟ୍ ସୁନା ଦର ମଧ୍ୟ କମିଛି। ତ ଯାଇକି ଆପଣମାନେ ସୁନା କିଣିପାରିବେ। ତେବେ ଆଜି ରୂପା ଦର ଆସନ୍ତୁ ଜାଣିବା। ଆଜି 1 ଗ୍ରାମ ପିଛା ରହିଛି 275 ଟଙ୍କା। ଗତକାଲି ଥିଲା 280 ଟଙ୍କା, ଅର୍ଥାତ୍ ଆଜି 5 ଟଙ୍କା ମାଇନସ୍ ହେଇଛି। ସେଭଳି 8 ଗ୍ରାମ ପିଛା ରହିଛି 2200 ଟଙ୍କା। ଗତକାଲି ଥିଲା 2240 ଟଙ୍କା, ଅର୍ଥାତ୍ ଆଜି 40 ଟଙ୍କା ମାଇନସ୍ ହେଇଛି। ସେଭଳି 10 ଗ୍ରାମ ପିଛା ରହିଛି 2750 ଟଙ୍କା। ଗତକାଲି ଥିଲା 2800 ଟଙ୍କା, ଅର୍ଥାତ୍ ଆଜି 50 ଟଙ୍କା ମାଇନସ୍ ହେଇଛି। ସେଭଳି 100 ଗ୍ରାମ ପିଛା ରହିଛି 27,500 ଟଙ୍କା। ଗତକାଲି ଥିଲା 28,000 ଟଙ୍କା, ଅର୍ଥାତ୍ ଆଜି 500 ଟଙ୍କା ମାଇନସ୍ ହେଇଛି। ସେଭଳି 1000 ଗ୍ରାମ ବା 1 କେଜି ରହିଛି 2,75,000 ଟଙ୍କା। ଗତକାଲି ଥିଲା 2,80,000 ଟଙ୍କା, ଅର୍ଥାତ୍ ଆଜି 5000 ଟଙ୍କା ମାଇନସ୍ ହେଇଛି। ତ ଦର୍ଶକ ବନ୍ଧୁ, ଆଜି ରୂପା ଦର ମଧ୍ୟ କମିଛି। ଯାଆନ୍ତୁ, କିଣିକି ଆଣନ୍ତୁ ରୂପା ଦର, ଯଦି ଆପଣମାନେ ଆଜି ଯୋଜନା କରିଛନ୍ତି।